ଜୟ ଜଗନ୍ନାଥ ସାଙ୍ଗମାନେ। OPSC ତରଫରୁ ଆଉ ଏକ ନୂଆ ନୋଟିଫିକେସନ୍ ଆସିସାରିଛି। ପିଲା ଯେଉଁ କନଫ୍ୟୁଜନରେ ଥିଲେ ଯେ OPSC ଏପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ଛାଡ଼ିନି, ଏକ୍ଜାମ୍ କେବେ ହେବ, 27ରେ ହେବ କି 4ରେ ହେବ, ବହୁତ କନଫ୍ୟୁଜନରେ ଥିଲେ। ତେଣୁ OPSC ସାଇଟ୍ରେ ଏକ ନୂଆ ନୋଟିଫିକେସନ୍ ସେମାନେ ଅପଲୋଡ଼ କରିଛନ୍ତି। ଆପଣ ପ୍ରିଭିୟସଲି ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଥିଲେ, ସେଇ ଆଡ଼ମିଟ୍ କାର୍ଡ଼ ଆପଣଙ୍କ ପାଇଁ ଭ୍ୟାଲିଡ଼ ରହିବ। ସେଇ ଆଡ଼ମିଟ୍ କାର୍ଡ଼ ଦେଖେଇକି ଆପଣମାନେ ଏକ୍ଜାମ୍ ଦେଇପାରିବେ। ସେ ନୋଟିସ୍ଟା ପଢ଼ି ନିଅନ୍ତୁ। OPSC ସାଇଟ୍ରେ ବର୍ତ୍ତମାନ ରିସେଣ୍ଟଲି ଅପଲୋଡ଼ ସେମାନେ କରିଛନ୍ତି, ଯେଉଁଟାକି 27 ତାରିଖରେ ଏକ୍ଜାମ୍ କରିବେ। ରିସିଡ୍ୟୁଲ୍ 27 ତାରିଖରେ ଏକ୍ଜାମ୍ ହିଁ ହେବ। ତେଣୁ ଆପଣ ଆଉ କନଫ୍ୟୁଜନ୍ ଦୂର କରିକି ଏଇ ଯେଉଁ ଦିନେ 2 ଦିନ ଟାଇମ୍ ରହିଲା, ଭଲସେ ପ୍ରିପେୟାର କରନ୍ତୁ, ଭଲସେ ପଢ଼ାପଢ଼ି କରନ୍ତୁ। ଯାହା ହେବ, ମାନେ ମାଇଣ୍ଡ ପୁରା ରିଲାକ୍ସ ରଖନ୍ତୁ, ଟେନସନ୍ ନିଅନ୍ତୁନି, ଇଆଡ଼ୁ ସିଆଡ଼ୁ କଥା ଭାବନ୍ତୁନି। ଯେତିକି ପଢ଼ିଛନ୍ତି ତାକୁ ଟିକେ ଟିକେ ରିଭିଜନ୍ କରନ୍ତୁ। ଏବେ ପୁରା ମାଇଣ୍ଡ ଆପଣଙ୍କର ରିଲାକ୍ସ ରଖନ୍ତୁ, ଚାରିଆଡ଼ୁ କଥା ଭାବନ୍ତୁନି। ଯେତିକି ଯାହା ପଢ଼ିଛନ୍ତି ଆପଣ ବାସ୍ ଟିକେ ଟିକେ ରିଭିଜନ୍ କରନ୍ତୁ। କରେଣ୍ଟ ଆଫେୟାର୍ସ ଟିକେ ଦେଖି ନିଅନ୍ତୁ। କରେଣ୍ଟ ଆଫେୟାର୍ସରେ କାଟେଗୋରୀ ପୁରା ନ ପଢ଼ିକି କାଟେଗୋରୀ ପଢ଼ନ୍ତୁ, ଯେମିତି ଇଣ୍ଡିଆର ର୍ୟାଙ୍କିଙ୍ଗ କ'ଣ, awards and honours, appointment, date and date, days and dates, ଏଇଗୁଡ଼ାକ। ଆଉ recently national news, international news ପୁରା କାଟେଗୋରୀ ୱାଇଜ୍ ପଢ଼ନ୍ତୁ। ଆଉ ମ୍ୟାଥମେଟିକ୍ସର ଟିକେ ଫର୍ମୁଲା ବି ଫଲୋ କରିନିଅନ୍ତୁ, ଓଭରଲୁକ୍ କରିନିଅନ୍ତୁ, ଓଡ଼ିଆ ଟିକେ ଟିକେ ଦେଖିଦିଅନ୍ତୁ। ତେଣୁ ଟେନସନ୍ ନାହିଁ, 27 ତାରିଖରେ ଏକ୍ଜାମ୍ ହିଁ ହେବା ସିଓର। ଆଉ ଆପଣଙ୍କ ପାଖେ ବି ଟାଇମ୍ ନାହିଁ, ମାତ୍ର 2 ଦିନ ଟାଇମ୍ ଅଛି। ଯେଉଁ ପୁରୁଣା ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼୍ କରିଥିଲେ, ସେଇ ଆଡ଼ମିଟ୍ କାର୍ଡ଼ ଦେଖିକି ଆପଣମାନେ ଏକ୍ଜାମ୍ ଦେଇପାରିବେ। All the best.